Hello friends, welcome to ଓଡ଼ିଆ ଲ ଫାର୍ମ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ବୁଝିବେ ସିଆର୍ପିସିର ସେକ୍ସନ୍ 5 ଉପରେ, ଯାହାକି ସେଭିଙ୍ଗସ୍ ଉପରେ କହିଛି। So, according to Bare Act, nothing contained in this code shall, in the absence of a specific provision to the contrary, affect any special or local law for the time being in force, or any special jurisdiction or power conferred or any special form of procedure prescribed by any other law for the time being in force. ଯଦି ଆପଣଙ୍କର ସେକ୍ସନ୍ 4 କଥା ମନେ ଥିବ, ତାହେଲେ ସେକ୍ସନ୍ 4 ଆଣ୍ଡ 5 ମୋଷ୍ଟଲି ସେମ୍ ପଏଣ୍ଟକୁ ହିଁ ଡିଫାଇନ୍ କରିଛି। ସେକ୍ସନ୍ 4ରେ ଆମର ଜଣାଯାଇଥିଲା, ଯଦି କିଛି ସ୍ପେଶାଲ୍ ଲର ପ୍ରୋସିଡ଼ିଂ ଡିଫାଇନ୍ କରାଯାଇଛି, ତାହେଲେ ସିଆର୍ପିସି ସେଠି ଆଫେକ୍ଟ ପକାଇବ ନାହିଁ। ସେମ୍ ଥିଙ୍ଗ ସେକ୍ସନ୍ 5ରେ ବି ଜଣାଗଲା, ଯଦି କୌଣସି ଅଫେନ୍ସ ରିଗାର୍ଡ଼ିଂ ବା କିଛି ବି ସବଜେକ୍ଟ ମ୍ୟାଟର୍ ଉପରେ କୌଣସି ସ୍ପେଶାଲ୍ ଲ ବା ଲୋକାଲ୍ ଲ ବନାଯାଇଛି, ଦେନ୍ ସେଭଳି କେସ୍ରେ ସିଆର୍ପିସି ସେ ଲକୁ କୌଣସି ପ୍ରକାର ବି ଆଫେକ୍ଟ କରିବନି। ଫର୍ that particular case ଯଦି ସ୍ପେଶାଲ୍ କିଛି ଲକୁ କ୍ୟାରି କରିଥାଏ ଆଉ ଯାହାର ପ୍ରୋସିଡ଼ିଂ କେଉଁଭଳି ହେବ ସେଇଟା ସେଇ ଲରେ ହିଁ ମେନସନ୍ କରିଦିଆଯାଇଥାଏ, ଇନ୍ that case ସିଆର୍ପିସିରେ ମେନସନ୍ କରାଯାଇଥିବା କୌଣସି ପ୍ରୋସିଡ଼ିଂ ସେ ପର୍ଟିକୁଲାର ଅଫେନ୍ସ ପାଇଁ ବ୍ୟବହାର କରାଯିବ ନାହିଁ। ଅଦର ଲ ବା ସ୍ପେଶାଲ ଲରେ ଥିବା ପ୍ରୋଭିଜନ୍ ହିଁ ସେ ଅଫେନ୍ସ ପାଇଁ କାର୍ଯ୍ୟକାରୀ ହେବ। ଏଇଟା କହୁଛି ଆମର ସିଆର୍ପିସିର ସେକ୍ସନ୍ 5। I Hope ଆପଣମାନେ ଏଇ ଛୋଟ କନସେପ୍ଟକୁ ଭଲରେ ବୁଝିପାରିଥିବେ। ସିମ୍ପଲ୍ କଥା ଏଠି କୁହାଯାଇଛି କି ଆଇପିସିରେ ମେନସନ୍ ଥିବା ଅଫେନ୍ସର ପ୍ରୋସିଡ଼ିଂ ଆମର ସିଆର୍ପିସିରେ ଥିବା ପ୍ରୋଭିଜନ୍ ଅନୁସାରେ କରାଯିବ। କିନ୍ତୁ ଯଦି କିଛି ସ୍ପେଶାଲ ଲ ବା କିଛି ଅଦର ଲରେ କୌଣସି ଅଫେନ୍ସ କଥା କୁହାଯାଇଛି ଆଉ ସେ ଅଫେନ୍ସ ପାଇଁ କ'ଣ କ'ଣ ପ୍ରୋସିଜିଅର ରହିବ, କ'ଣ କ'ଣ ପ୍ରୋସିଡ଼ିଂ ରହିବ, ଯଦି ସେସବୁ ମେନସନ୍ କରାଯାଇଛି ସେଇ ସ୍ପେଶାଲ ଲରେ ବା ଅଦର ଲରେ, ତାହେଲେ ସେଇ କେସ୍ରେ ସିଆର୍ପିସିର ରୁଲ୍ସ କିଛି ବି ଆଫେକ୍ଟ କରିବ ନାହିଁ for that particular law or for that special law. ଏଇଟା ହିଁ ବୁଝେଇଛି ଆମର ସେକ୍ସନ୍ 5। I Hope ଆପଣମାନେ ଆଜିର ଭିଡ଼ିଓକୁ ବୁଝିପାରିଥିବେ। ଯଦି ଭିଡ଼ିଓରେ କିଛି ଡାଉଟ୍ ରହୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.